ବହୁ ଆଶା ମୋ ଯେ କରି, ବହୁ ଆଶା ମୋ ଯେ କରି, ପୂଜିଣ ଆସିଛି ଅରା ଗୌରୀ ହେ। ବୀର କାମତା ପୁକର ପାରିବି ବାଛା ହେ। ଅର୍ଘ୍ୟ ବନ୍ଦାପନା ବେଳେ, ଅର୍ଘ୍ୟ ବନ୍ଦାପନା ବେଳେ, ତୁମ୍ଭ ରୂପ ଛବି ଦେଖିଣ ଡୋଳେ। ବୀର ଭାସୁଅଛି କାମ ଜଳେ ବିବାଚା
ହେ।
तेरी उंगली में करपी चला, ममता मई जल में चला। तेरी उंगली में करपी चला, ममता मई जल में चला। माँ हो मेरी माँ, तू मेरा लाडला। माँ हो मेरी माँ, तू मेरा लाडला।
ଦୂତ, ଅର୍ଘ୍ୟ ବନ୍ଦାପନା ସମୟରେ,
ଅର୍ଘ୍ୟ ବନ୍ଦାପନା ସମୟରେ,
ଅର୍ଜୁନଙ୍କ ରୂପକାନ୍ତିକୁ ଦେଖି,
ଅର୍ଜୁନଙ୍କ ରୂପକାନ୍ତିକୁ ଦେଖି,
ତାଙ୍କ ରୂପରେ ମୋହିତ ହୋଇ, ଆହା,
ତାଙ୍କ ରୂପରେ ମୋହିତ ହୋଇ,
ଅର୍ଜୁନଙ୍କ ନିକଟକୁ ସେତା ନିମନ୍ତେ ଆସିଅଛି।
ହଁ। ସେତା ଏତା ବୋଇଲେ କଣ ମୁଁ ବୁଝିପାରିବି କି ଗୋ ଝିଅ?
ତମକୁ କଣ
ଖୋଲିକିରି କହୁନ କାଣା?
ଖୋଲିକିରି କହି?
ହଁ।
ଖୋଲିକି କହି ନା? ପ୍ୟାର।
प्यार का मतलब?
मोहब्बत।
ଏ ମୋହନବତୀ ଲଗେଇ ବୋଲଛି।
ନଉ ନା, ଲଗେଇ ଦଉ।
ହେ, ମୋହବ୍ବତ। ଏ କୋଉ ଭାଷାରେ କହୁଛି ତୁ ବୁଝିପାରୁଛୁ ଭାଇ କଣ?
ଏଇଟା ବୁଝୁଛୁ? ଏଇଟା ଦେଖିଆ, ଦେଖା ଦି।
କହୁଛି କାତି ବେଣ୍ଟ। ଓ!
ଏଇଟା ତୁ ବୁଝୁନୁ। ଚିଡ଼ିମିଡ଼ି, ଚିଡ଼ିମିଡ଼ି, ଚିଡ଼ିମିଡ଼ି।
ଏ ମା।
ଦୂତ, ବୁଝିପାରୁନ?
ମନର କଥା ମନ ଜାଣେ, ବନ ପୋଡ଼ିଲେ ଜଗତର ଜାଣେ। ମନର କଥାକୁ ମନରେ ରଖିଲେ କିଏ ବୁଝିବ ରେ?
ହଁ, ଖୋଲିକି ନ କହିଲେ କେମିତି ଜାଣିବ?
ବନ ପୋଡ଼ି ଗଲେ ସଭିଏ ଜାଣନ୍ତି, ମନ ପୋଡ଼ି ଗଲେ
ହାୟ ହାୟ ଜାଣୁଛି କିଏ? ବନ ପୋଡ଼ି ଗଲେ
ସଭିଏ ଜାଣନ୍ତି, ମନ ପୋଡ଼ି ଗଲେ ଜାଣୁଛି କିଏ?
ହାୟ ହାୟ ଜାଣୁଛି କିଏ?
ମନ ଦେଇଥିଲା ମନ ଦେଇଥିଲା କର୍ଣ୍ଣକୁ ଦ୍ରୌପଦୀ, ମନ
ଦେଇଥିଲା କର୍ଣ୍ଣକୁ ଦ୍ରୌପଦୀ।
ଦ୍ରୌପଦୀ ଲୁହକୁ ଦେଖିଛି କିଏ?
ଆହା, ଦେଖିଛି କିଏ?
ବନ ପୋଡ଼ି ଗଲେ ସଭିଏ ଜାଣନ୍ତି, ମନ ପଡ଼ିଗଲେ
ଜାଣୁଛି କିଏ, ହୋ ହୋ ଜାଣୁଛି କିଏ,
ହାୟ ହାୟ ହାୟ
ଜାଣୁଛି କିଏ।
ଏ ମାଇ, ମନର କଥା ମନ ଜାଣେ, ବନ ପୋଡ଼ିଲେ ଜଗତର ଜାଣେ। ତେଣୁ ତମର ମନର କଥା ଯଦି ମନରେ ଚାପିକି ରଖିବ, ମୁଁ ବୁଝିପାରିବି କି? ତମର ହୃଦୟ
ହୃଦୟ ଖୋଲିକରି କୋଉଟା ଖୋଲିବ?
ପିଲା, ହୃଦୟ ଖୋଲିକି, ମନ ଖୋଲିକି, ଶାଢ଼ୀ ବ୍ଲାଉଜ ଖୋଲିକି।
ହୃଦୟ ବୋଲା କୋଉଟା?
ତୁ ସେଇ
ଶାଢ଼ୀ ବ୍ଲାଉଜ।
ଏ
ଦୂତା।
ତମର ମନ ଖୋଲିକି।
ଦୂତା।
ହଁ।
ଅର୍ଜୁନଙ୍କ ନିକଟକୁ ପ୍ରୀତି ସକାଶେ ଆସିଅଛି।
ପ୍ରୀତି?
ପିରିତି।
ଏଇ ପିଲା କି ପ୍ରୀତି କରିଦେଲ? ପୁଲିସ ବାଡ଼େଇ ପକେଇବ।
ପ୍ରୀତି କବେ ପୁଲିସ ବାଡ଼େଇବ?
ଅଛି ଏବେ ନିୟମ ଜାଣିଛୁ?
କଣ?
ଝିଅକୁ 20, ପୁଅକୁ 25।
କଣ କଣ କଣ?
ଝିଅକୁ 20, ପୁଅକୁ 25। ବର୍ଷ ହେଲା ମୁଁ ଆଉଥିଲି।
ପଶିଛି ନାହିଁ ରେ, 25।
ହବନି ରେ।
ପ୍ରୀତି।
ହଁ।
ପ୍ରୀତି ହବନି।
କି?
ହବନି ଗୋ।
ତମେ ନାଇଁ କରନି, ପଚାର।
ସେଟା ଏ ସେଟା ନହିବ।
କୋତା?
ସେଟା ନହିବ ଗୋ ନହିବ। ସେତେବେଳେ ପିଲା ବୁଝୁଛନ୍ତି।
ମୁଁ ଏବେ କହିଦେଲି ଯେ ସେତା ପାଇଁ ବୋଲି ମାଷ୍ଟର ବୁଝିପାରିଲେ।
ହଁ।
ଏବେ ତମେ କହୁଛ ସେତା ସେତା କୋତା ଓ ଟମାଟୋ, ମୁଁ ଏତା ବୁଝୁନି।
ପ୍ରୀତି ନହିବ ଗୋ ନହିବ, କି ହେବ ନିନ୍ଦିଲେ ଦଇବ। ପ୍ରୀତି ନହିବ
ଗୋ ନଇବ, ମାଗଣା ଗୁଡ଼ି ଗଦାରେ ଶୋଇବ।
ଯେତେ ପରି ହେଲେ ବୁଝାଇ କହିଲେ, ଯେତେ ପରି ହେଲେ
ବୁଝାଇ କହିଲେ,
ପରକି ଆପଣା ହୋଇବ, ସେ କଥା ନହିବ।
କୋ କଥା?
କଥା ନହିବ ଗୋ ନହିବ, କି ହେବ ନିନ୍ଦିଲେ ଦଇବ।
ଏ କ୍ଷୀରରେ ଧୋଇଲେ ଗୋଖଣ୍ଡେ ମହିଲେ ଲିମ୍ବ କି ମଧୁର ହୋଇବ। କ୍ଷୀରରେ ଧୋଇଲେ ଗୋଖଣ୍ଡେ ମହିଲେ ଲିମ୍ବ କି
ମଧୁର ହୋଇବ।
ଘୁଷୁରି କି କାହିଁ ଗୋ ପାଚିଲା କଦଳୀ, ଘୁଷୁରି କି କାହିଁ ଗୋ
ପାଚିଲା କଦଳୀ,
ଅନ୍ଧ କି ଦର୍ପଣ ଚାହିଁବ, ସେ କଥା
ନହିବ, ସେ କଥା ନହିବ ଗୋ ନହିବ, ନିନ୍ଦିଲେ ଦଇବ।
କି ହେବ ଗୋଟେ ଘୁଷୁରିକି ଆଣିବା।
ହଁ।
ଗୋଟେ ଘୁଷୁରିକି ଆଣିବା।
ଆଣିବା।
ତା ପାଟିରେ ପାଚିଲା କଦଳୀ ଦବା।
ତାକୁ ସେଟା କଣ ରୁଚିବ କି?
ଆଇଏ ଆଇଏ, ସିଏ ତ ହାଲୁଆ ଖିଆ ପିଲା, ସିଏ ତ ହାଲୁଆ ଖିଆ ପିଲା, କଦଳୀର ମହତ୍ଵ ସିଏ କାଣେ ଜାଣିବ?
ବୋଲେ ସକାଳେ ସନ୍ଧ୍ୟାରେ ହାଲୁଆ।
ଖରା ହେଲେ ଭୁଇଁ କାକେରା, ଛେଚେଡ଼ା।
ଆଉ ବର୍ଷା ଗଲେ ହେ କେତେଟା ଖିଆ ପିଆ ଶଳା। ତମେ କେତେଟା ଖାଉଛ? ତମେ କେତେଟା ଖାଉଛ କି?
ବାବୁ।
ତୋର କାନ ଝଲଝଲଉଛି ରେ ପୁଅ, ଆମେ ଘୁଚୁରି କହୁଛୁ, ତୋର କାନ ଝଲଝଲଉଛି। ହଁ, ତମେ ଯାଅ ଯାଅ, ତମେ ତ ଖାଅନି।
ଘୁଷୁରିକି କହିଲେ ତମେ କାଣା କରୁଛ ହେ?
ତମେ ଘୁ ଖାଉଛ କି? ଆଉ କାଣ ଭାବୁଛ?
ଏ ମା, ଘୁଷୁରିକି ଯେମିତି ପାଚିଲା କଦଳୀ ଭଲ ଲାଗିବନି।
ଆଚ୍ଛା।
ଅନ୍ଧକୁ ନେଇକିରି ଦର୍ପଣଟା ଦବା, ଅନ୍ଧ କହିଲେ ଦର୍ପଣର ମୂଲ୍ୟଟା ବୁଝିବ?
ନା ନା।
ମାଙ୍କଡ଼ ପାଖରେ ନେଇକି ମାଙ୍କଡ଼ ହସ୍ତରେ ଶାଳଗ୍ରାମ ଦବା ଯାହା, ତମ ଭଳିଆ ଗୋଟେ ସୁନ୍ଦରୀ ନାରୀକୁ ଏ ଅର୍ଜୁନ ଭଳିଆ ଅର୍ଦ୍ଧ ନାରୀକି ଦବା ତାହା। ଆଜ୍ଞା, ପିଲା ଆଇଛି ଆଇଛି ହେ।
କୁଆଡ଼େ ଆସିଛି? ସେତା ମାନେ କଣ? ସେତା ମାନେ କଣ?
ହଇରେ ଭାଇଆ, ଇଏ ତ ସେତା ବୋଲେ ଜାଣିନି, ପିଲାକୁ ରଖିବ କୁଆଡେ? ତମେ ତ ସେତା ବୋଲେ ଜାଣିନ, ପିଲାକୁ ରଖିବ କୁଆଡୁ?
ସେତା ମାନେ କଣ କଣ?
ସେତା ବୋଲେ ଜାଣିନ?
ନା।
ସେତା ବୋଲେ ଜାଣିନ?
ନାହିଁ।
ତମ ବୋଉ ବୋଲେ ପଚାରି।
ବୋଉ କଣ ପଚାରେ?
ଭାଇଆ, ତୁ ଆଙ୍କ ସାଙ୍ଗରେ ଯିବୁ।
ମୋ ସାଙ୍ଗରେ କଣ ଯିବ?
ଆ ସାଙ୍ଗରେ ଯିବୁ, ତା ବୋଉ ଯୋଉଠି ଥିଲେ ହେଲେ ତୁ ସେଇଠିକି ମିଶିକି ଯିବୁ।
କଣ ପାଇଁ?
ସେତା ବୋଇଲେ କଣ ତା ବୋଉକୁ ଯାଇକି ପଚାରିବୁ।
ସେଟା କହୁ କଣ? ମୁଁ ଆଗରେ
ଏ ସେତା ବୋଇଲେ କଣ?
କଣ?
ଆମର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଶୃଙ୍ଗାର ଶତକରେ ଗୋଟିଏ ପଦ କଲମ କରିଛନ୍ତି।
କଣ ବୋଲି?
ସେତା ବୋଇଲେ କଣ, ପ୍ରୀତି ଭାବଟା କଣ?
କଣ?
ଅତି ସୁନ୍ଦର ଭାବରେ ଜାନକୀ ବଲ୍ଲଭ ପଟ୍ଟନାୟକ ଶୃଙ୍ଗାର ଶତକରେ ଗୋଟିଏ ପଦ କଲମ କରିଛନ୍ତି।
କଣ ବୋଲି?
କୃଶ ଖଞ୍ଜ କ୍ଷୀଣ ସୃଷ୍ଟି ଦୃଷ୍ଟିହୀନ, କୃଶ ଖଞ୍ଜ କ୍ଷୀଣ ଶ୍ରୁତି ଦୃଷ୍ଟିହୀନ, ପୂଜ କୀଟେ ଭରା ଅଙ୍ଗ, ଜରା ଦର ଥର
କ୍ଷୁଧାରେ ଆତୁର,
ଜରା ଥର ଥର
କ୍ଷୁଧାରେ ଆତୁର,
ବେକେ ମାଠିଆର
ମଙ୍ଗ ହେ ବୀର,
ବେକେ ମାଠିଆର
ମଙ୍ଗ। ବେକେ ମାଠିଆର ମଙ୍ଗ ହେ ବୀର, ବେକେ ମାଠିଆର ମଙ୍ଗ।
ଏ ମା, କୃଶ ଖଞ୍ଜ କ୍ଷୀଣ ଶ୍ରୁତି ଦୃଷ୍ଟିହୀନ ପୂଜ କୀଟେ ଭରା ଅଙ୍ଗ, ଜରା ଥର ଥର କ୍ଷୁଧାରେ ଆତୁର ବେକେ ମାଠିଆର ମଙ୍ଗ।
ଆଚ୍ଛା।
ମଙ୍ଗ।
ଗୋଟେ କୁକୁର ସହିତ ଗୋଟେ ରଜା ପୁଅକୁ ସମକକ୍ଷ କରିକି ଲେଖିଛନ୍ତି।
ହଁ। କଣ ବୋଲି?
ଗୋଟେ କୁକୁର
ହଁ।
କୃଶ ଖଞ୍ଜ କ୍ଷୀଣ, କୃଶ ବୋଲନ୍ତେ ସରୁ।
ସରୁ।
ଗୋଟିଏ କୁକୁର ଖାଇବାକୁ ନ ପାଇ ତାର ଶରୀର କ୍ଷୀଣ ହୋଇଯାଇଥିବ।
ହଁ। ଆଚ୍ଛା।
କୃଶ ଖଞ୍ଜ କ୍ଷୀଣ ଶ୍ରୁତି ଦୃଷ୍ଟିହୀନ, କାନକୁ ଶୁଭୁ ନଥିବ।
ହଁ।
ଟିକେ ଧ୍ୟାନ ଦେବା ଆଜ୍ଞା।
ହଁ ହଁ।
ପ୍ରୀତି ଭାବଟା କେମିତି?
କେମିତି ଭାବନା?
ଶ୍ରୁତି ଦୃଷ୍ଟିହୀନ, କାନକୁ ଶୁଭୁ ନଥିବ, ଆଖିକି ଦେଖା ଯାଉନଥିବ।
ଆଚ୍ଛା। ହଁ।
ଜରା ଥର ଥର କ୍ଷୁଧାରେ ଆତୁର, କୁକୁରଟା ଜରାଜୀର୍ଣ୍ଣ ଅବସ୍ଥା, ଅର୍ଥାତ ବୁଢା ହେଇଯାଇଥିବ।
ହଁ।
କ୍ଷୁଧାରେ ଆତୁର, ଖାଇବା ପାଇଁ ଡହଳ ବିକଳ ହଉଥିବ, ଖାଇବାକୁ ପାଉନଥିବ। ବେକେ ମାଠିଆର ମଙ୍ଗ।
ହଁ।
ଏବେ ସିନା ପୁଅ ପିତ୍ତଳ ହାଣ୍ଡି, ଷ୍ଟିଲ ହାଣ୍ଡି, ଷ୍ଟିଲ ହାଣ୍ଡି ହେଇଗଲା। ଆଗରେ ଥାଇ ମାଟି ହାଣ୍ଡି, ମାଟି ହାଣ୍ଡିରେ ଆଗେ ରୋଷେଇ ହଉଥାଏ। କୁକୁରଟେ ଭୋକରେ ଡହଳ ବିକଳ ହୋଇ, କ୍ଷୁଧାରେ ଡହଳ ବିକଳ ହୋଇ କାର ଖାଇବା ତାଟିରେ ମୁଣ୍ଡ ମାରି ଦେଇଥିବ। ମାଲିକ କଣ କରି ଟେକାଡ଼ିକି ପଥରଟି ମାରି ଦେଇଥିବ, ମାଠିଆଟା ଭାଙ୍ଗି ଯାଇଥିବ, ତାର ମଙ୍ଗଟା ମୁହଁଟା କୁକୁର ବେକରେ ଥିବ। ଦେଖନ୍ତୁ ଆଜ୍ଞା, ଗୋଟେ କୁକୁର ବୁଢା ହେଇଯାଇଥିବ, କାନକୁ ଶୁଭୁନଥିବ, ଆଖିକି ଦେଖାଯାଉନଥିବ, ତାର ଶରୀର ପୂଜ ରକ୍ତରେ ଜୁଡୁବୁଡୁ ହଉଥିବ।
ଆଚ୍ଛା।
ବେକରେ ଗୋଟିଏ ମାଠିଆର ମଙ୍ଗ ଲାଗିଥିବ, ଚାଲିବାକୁ ଦେହରେ ବଳ ନଥିବ। ସେ କୁକୁରଟା କଣ କରିବ?
କଣ?
ଏ ଦଶାରେ ପଡ଼ି ମଧ୍ୟେ କୁକୁରୀର ପଛେ ଶ୍ୱାନ ଯାଏ ଧାଇଁ, ପଛେ ଶ୍ୱାନ ଯାଏ
ଧାଇଁ।
ଏତେ ହୀନ ଅବସ୍ଥା ହେଲେ ବି ମଦନ, ଏତେ ହୀନ ଅବସ୍ଥା
ହେଲେ ବି ମଦନ,
କାହାରିକୁ ନ
ରହି ହେ ବୀର, କାହାରିକୁ ନ ଛାଡ଼ଇ। କାହାରିକୁ ଛାଡ଼େ ନାହିଁ ବୀର,
କାହାରିକୁ ନ ଛାଡ଼ଇ। ଏ ମା, ଗୋଟେ କୁକୁରର ଏହିପରି ଅବସ୍ଥା ହେଇଥିବ।
ଆଚ୍ଛା।
ଯଦି ତାଙ୍କର ଶୃଙ୍ଗାର ସମୟ ପଳେଇ ଆସିଲା, ଏ କୁକୁରଟା ଏହିଭଳି ଅବସ୍ଥାରେ ଥିଲେ ମଧ୍ୟ ଯଦି ଗୋଟିଏ ମାଇ କୁତିଟାକୁ ଦେଖିଦେଲା, ତାଙ୍କ ଋତୁ ସମୟ ପଳେଇ ଆସିଥିବ, ମାଇ କୁତୁଟାକୁ ଦେଖିଦେଲେ, ଏ ଦଶାରେ ପଡ଼ି ମଧ୍ୟ କୁକୁରୀର ପଛେ ଶ୍ୱାନ ଯାଏ ଧାଇଁ।
ହଁ ହଁ ଏ ମାସଟା ଚାଲିଛି।
ଚାଲି ନ ପାରିଲେ ମଧ୍ୟ ଘୁଷୁରି ଘୁଷୁରି ତାଙ୍କ ଋତୁ ସମୟଟା। ଏତେ ହୀନ ଅବସ୍ଥା ହେଲେ ବି ମଦନ କାହାରିକୁ ନ ଛାଡ଼।
ଆଚ୍ଛା।
ଯିଏ ଯୋଉ ଅବସ୍ଥାରେ ଥିଲେ ମଧ୍ୟ ଏ ଯୋଉ କନ୍ଦର୍ପଙ୍କର ପଞ୍ଚବାଣ ରହିଛି, କଣ ଜାଣିଛୁ? ଅରବିନ୍ଦ ଅଶୋକଞ୍ଚ ତୁ ଚଞ୍ଚ ନବମଲ୍ଲିକା ନୀଳ ତୁଳଦ ପଞ୍ଚୟକେ ପଞ୍ଚବାଣ ଶଶୟକା। ଏ ଯୋଉ କନ୍ଦର୍ପଙ୍କର ପାଞ୍ଚଟା ବାଣ ରହିଛି, କେତେ ହୀନ ଅବସ୍ଥା ହଉରେ, ଖାଇବାକୁ ନ ମିଳିଥାଉ, ଆଖିକି ଦେଖା ନ ଯାଉଥାଉ, କାନକୁ ନ ଶୁଭୁ, ଦେହ ମୁଣ୍ଡ ଗାଜି କୁଣ୍ଡିଆ ହେଇଥାଉ, ଚାଲିବାକୁ ବଳ ନ ପାଉ, ଯଦି ଟାଇମଟା ପଳେଇ ଆଇଲା ସମ୍ଭାଳି ହେଲେ ପ୍ରଭୁ, ବର୍ତ୍ତମାନ କଣ ତମ ଋତୁ ସମୟ ଆସିନି?
ନା।
ସୁଭଦ୍ରା ଆପଣଙ୍କ ନିକଟକୁ ପ୍ରୀତି ପାଇଁ ଆସିଛନ୍ତି।
ପ୍ରୀତି?
ଆପଣ ପ୍ରୀତି ଦାନ ଦେଇ ଗ୍ରହଣ କରନ୍ତୁ।
ଦୁଆରେ କି କହ?
ଓ ଘର କଥା ଦାଣ୍ଡରେ, ଚାଷୀ ପିଲା ଚଷା କର୍ମ କରିବେ ନାହିଁ ତା ବୋଲି ଦାଣ୍ଡରେ କହୁ।
ଏଇଟା ତ ଖୋଲା ତୁଣ୍ଡିଆ।
ଶୁଣେ ଭାଇଆ,
ତୁ ବାବୁ ନା ରେ, ତୋ ଆଗରେ ତୋ ମାଇକୁ ମୁଁ ଗେଣ୍ଡୁ ଫୁଲ ଦେଇକି ବାହା ଜାଣିଛୁ? ପୁରା କମ।
ଗେଣ୍ଡୁ ଫୁଲ ଆଣି ଜାଣୁ ଯା।
ଆଗରେ ମାଇକୁ ମୁଁ ଗେଣ୍ଡୁ ଫୁଲ ଦେବି, ବାହା ହେବି।
ଆରେ ରକ୍ଷନି ତ ଉଚ୍ଚାର ନା ତାର ଆଗ ଉଚ୍ଚାରିକିରି ବାବୁ କହୁଛନ୍ତି ଗୋଟେ।
ତ